କଫି ନାହିଁ। ହା, ନାଇଁ ଜାଣି।
ପୋକ ଉଡ଼ି ଯାଇଛି କଫି କପ୍ ଭିତରେ ବସି।
କଫି ମିସ୍ତ୍ରୀଙ୍କର ବଢ଼ିଆ ଲାଗୁଛି କଣ?
ଆହୁରି ଭଲ ଲାଗିପାରିବ କି?
କଣ ଆହୁରି ଭଲ ଲାଗିପାରିବ କି? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ପାଗ ମାନେ ପୁରା ଅଲଗା ପ୍ରକାର ପାଗ ଆଜି, ପୁରା ଏନର୍ଜେଟିକ୍ ଅଛି। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି ସୋମୁ ପାଖକୁ। ବହୁତ ଦିନ ହେଲା ଦେଖା ସାକ୍ଷାତ ଆମର ହେଇନାହିଁ, ଆଉ ବ୍ଲଗ୍ ଗୁଡ଼ା ସବୁ ବାହାରେ ହେଉଛି, ଆଉ ଟୋଟାଲ୍ ଦେଖା ହିଁ ହେଉନି ସୋମୁ ସାଙ୍ଗେ। ଆଉ ସୋମୁ ପାଖକୁ ଯାଉଛି, କୌଣସି ଜାଗା ବାଡ଼ି ମପା ମପି ଉପରେ ପୁରା ବ୍ୟସ୍ତ। ଆଉ ବର୍ତ୍ତମାନ ଯାଉଛି, ସେଇଠି କଥା ହେବା। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ହ୍ୟାଲୋ ବୋଉ, ସମୁ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଢ଼ିଆ କାମ କରିଛି। ଏ ଟଗର ଗଛଟା ସବୁ ଲଗେଇଛି, ଆଉ ଗଛ ସବୁ ବଞ୍ଚିଗଲାଣି। ସମୁ, ବଢ଼ିଆ କାମ ଗୋଟେ କରିଛ। ଏଁ, ଏଠି କାଇଁ ଏଟା ବଞ୍ଚିଲାଣି ବା। ଏଁ, ତ ଭାଙ୍ଗୁଛି କି?
ମଇଁଷି ଖୋଜ ପକେଇକି।
ଏ ବଞ୍ଚିଛି ବା।
ଏଠି ଗୋଟେ।
ହଁ। ସାଙ୍ଗମାନେ ଦେଖନ୍ତୁ, କେତେ ବୃକ୍ଷରୋପଣ ସବୁ ଆମର କରିଛି, ବହୁତ ବଡ଼ କାମ। ଆଉ ଗୋଟେ ଗଛ ମିଳୁନାହିଁ, ତା ଗୋଟେ ସଫା କରିଦେଲେ ହୁଅନ୍ତାନି? ଆଉ ଗୋଟେ ସେ ଆଗରେ ଗୋଟେ ବଡ଼ ହେଇଗଲାଣି ବା। ଏଇଟା କିଏ ପକେଇଥିଲା? ଏଇଟା ବୋଧେ ଏଇଟା, ହଁ, ଏଠି ନା ତାର ବଣ ସଫା କରିଦଉନ। ଏଇଟା କିଏ ଲଗେଇଛି? ଏଇଟା ଆଗରୁ ଲଗେଇଛ ବୋଧେ। ଏଇଟା ଫୁଲ ଫୁଟିଲାଣି, ଯାହା ବହୁତ ବଡ଼ କଥା। ପାଞ୍ଚଟା ନାଇଁ ନା, ଆଉ ଦୁଇ ତିନିଟା ପଡ଼ୁ। ହଁ, ଏପଟେ ଏଇ ଲାଇନରେ ପକେଇ ଦଉନ, ଆଉ ଏପଟେ ଲାଇନ୍ ପଡ଼ିବ ସବୁ ରେଡ଼ି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ସୋମୁ ପାଖେ ଆସି ପହଞ୍ଚି ଯାଇଛି। ଆଉ ସୋମୁ ବର୍ତ୍ତମାନ ଜାଗା ବାଡ଼ି ମାପରେ ପୁରା ମୁଣ୍ଡ ଟେନସନ୍। ଆଉ ପ୍ଲାନିଂ ହେଲା ଟିକେ କଫି, ଗୋଟେ ତଡ଼କା କଫିଟା ହେବ, ପୁରା କଡ଼ା କଫି। ସେପଟେ ଶଙ୍କର ଆଜି ଅଫ୍, ସେ ପୁରା ଶୋଇଛି ପୁରା ମାନ୍ଦାଳିଆ ହେଇକି। ଆଉ ପ୍ଲାନିଂ ହେଲା ଗୋଟେ ସ୍ପେଶାଲ୍ କଫିଟା ହେବ ସନ୍ଧ୍ୟା ସମୟରେ, ଆଉ ସେ କଫିଟା ପିଆ ପିଇ ହେବ ନା ସବୁ। ଟିକେ ମଜା ଲାଗିବ।
ପୁରା ଷ୍ଟ୍ରଙ୍ଗ କଫି।
ପୁରା ଷ୍ଟ୍ରଙ୍ଗ କଫି, ପୁରା ଷ୍ଟ୍ରଙ୍ଗ ହେଇଯିବ ସମସ୍ତେ, ଆଉ ପୁରା ଇମ୍ୟୁନିଟି ସିଷ୍ଟମ୍ ସବୁ ଡେଭଲପ୍ ହେଇଯିବ। ଆଉ ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ। ଆମେ ସେମାନେ ପ୍ରାୟ ଏବେ ଚେଷ୍ଟା କରୁ ସବୁ ଜିନିଷ ଚାଲିକି କରିବା ପାଇଁ ନା। ସବୁ କାମ ଚାଲିକି। ଚାଲନ୍ତୁ, ସୁସ୍ଥ ରୁହନ୍ତୁ। ତେଲ ବଞ୍ଚୁଛି ମେନ୍ କଥା, ସେଥିପାଇଁ ଆମେ ଚାଲୁଛୁ। ଆଉ ବର୍ତ୍ତମାନ ଯାଉଛୁ ରାକା, ଆଉ ବର୍ତ୍ତମାନ ରାକା ପାଖକୁ ଯାଉଛୁ କଫି ଫଫି ଆଣିବା ପାଇଁ। ଆଣିବୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ବହୁତ ମଜାଦାର ଭିଡ଼ିଓ ହେବ, କାରଣ ସମସ୍ତେ ଭିଡ଼ିଓ ରହିବେ, ମଜାଦାର ଭିଡ଼ିଓ ହେବ। ଏ ହେ ସୋମୁ।
ଗୋଡ଼ ପକେଇ ପଳେଇଛି।
ହୁଁ।
ଗୋଡ଼ ପକେଇ।
ଉଠେ ଉଠେ, ସାଇଡ଼୍ କରିଦେ, ସାଇଡ଼୍ କରିଦେ। ସେ କେତେ ସୁନ୍ଦର ପ୍ରଜାପତିଟା କହିଲ।
ହଁ ତ ପୁରା ଆଜ୍ଞା।
ଏ ହେ।
ହଉ ଯା, ସମ୍ଭାଳି ଦିଅ।
ଏ ପୁରା ସାଇଡ଼୍ ଦେଇଛି ନାଇଁ?
ଗୋଡ଼ ଚଢ଼ି ପଳେଇ।
ଚଢ଼ିକି ପଳେଇଛି।
ତଳକୁ ଅନେଇ ଚାଲନ୍ତୁ।
ହୁଁ, ଆଉ ଉପରକୁ ନେଇ ଚାଲୁଛନ୍ତି।
ପଇସା ପୁରା ହେଇଗଲେ ଲୋକ ଏମିତି ଉପରୁ ତାକୁ ଖୋଜୁଛି ବା।
ହଁ, ତା ସାଙ୍ଗ, ଇଏ ତ ସାଙ୍ଗ ନାଇଁ, ଖୋଜୁଛି ତ, ଠିକ୍ କଥା।
ତୁ ପଳା।
କୁଆଡ଼େ ଯିବ ସେ?
ତୁ ପଳା ନା, ତୋ ଜୀବନଟା ବି ଯିବ।
ଲୋକ ମଣିଷ ଯେମିତି ହଉଛନ୍ତି, ଚଢ଼ିଯିବେ ନାଇଁ?
ଚଢ଼ିଯିବେ କଣ, ଧରିକି ଆଣିବେ।
ଧରିକି ଆଣି ମାରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଜାପତି ସାଙ୍ଗ ଏଇ ଦେଖ, ପାଖକୁ ପାଖକୁ।
ସିଏ ଦେଖିଲ, ସିଏ କାହିଁ ପଳଉଛି କହିଲ, ଆସିଥାନ୍ତା।
ହାପି ବାବୁ, କ'ଣ ଖବର? ରାକା ବାବୁ, ଆମକୁ ଟିକେ କଫି ଦବ। କଫି ନାହିଁ? ହା, ଇଏ କାହିଁ ଦୋକାନ କରୁଛନ୍ତି? ଇଏ କାହିଁ ଦୋକାନ କରୁଛନ୍ତି? ଏ କାବା କଥା। ହାପି, ଆମର ଗୋଟେ ପ୍ଲାନିଂ ହେଲା ସନ୍ଧ୍ୟା ସମୟରେ ଗୋଟେ କଡ଼ା କଫି ଆମେ କରିବୁ। ଦେଖିଲା ବେଳକୁ ସାରଙ୍କ ଦୋକାନରେ କଫି ନାହିଁ।
ହର୍ଲିକ୍ସ ନେଇ ପାଣି କରି ପିଇବା।
ହଁ, ସତରେ କଫି ନାହିଁ?
କଫି ଆଣିବୁ ମାନେ ନେଇଥାନ୍ତୁ କଫି ପ୍ୟାକେଟ।
ହଁ। କୋଉଠି?
ସଉଦା ହଉଛି ଯାଇଛି।
କେତେ ସମୟ ଲାଗିବ ତାକୁ? ସୋମୁ, କଫି ଆସିବ କଟକରୁ, ସଉଦା ହଉଛି ଆମେ। ହଁ, ପ୍ରଶାନ୍ତ ଏବେ ଗୋଟେ ବଢ଼ିଆ ଜିନିଷଟା ଆଉ 500 ଟଙ୍କାରେ ଆଉ ବାଜୁଛି ପୁରା 100 100ରେ। ସବୁ ବାଜୁଛି 100 100ରେ ପୁରା। ପ୍ରଶାନ୍ତ, ଟିକେ ବଜାଅ। ପ୍ରଶାନ୍ତ, ତମର କେତେ କୁଆଡ଼େ ବାଜୁଛି? ବଢ଼ିଆ ବାଜୁଛି। ସାଙ୍ଗମାନେ, କଫି ଫଫି ନେଇକି ଆମେ ପଳେଇ ଆସିଛୁ। ବର୍ତ୍ତମାନ ପାଣି ବୋତଲ ଫୋତଲ ନେଇକି ଚାଲିଛୁ ଗୋଟେ ଅନ୍ଧାରୁଆ ଜାଗାକୁ। ଗୋଟେ ନୂଆ ଜାଗାରେ କଫି ହେବ, ଆପଣମାନେ ଦେଖିବେ। ଆଉ ଏପଟେ ଆଗରେ ଶଙ୍କୁରିକା ସବୁ ଚାଲିଛନ୍ତି, କିଛି ଦେଖାଯାଉନି। ଆଉ ବର୍ତ୍ତମାନ ପଛରେ ମୁଁ ଚାଲିଛି। ଆଉ ପୁରା ଡରାବନା ଜାଗାଟା ପୁରା। ବର୍ତ୍ତମାନ ଆମେ ଲୋକେସନ୍ ପଏଣ୍ଟରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଖାଲି ମୋବାଇଲ ଲାଇଟ୍ରେ ବର୍ତ୍ତମାନ ଖେଳ ଚାଲିଛି। ଲାଇନ୍ର ସୁବିଧା ନାହିଁ। ସୁବିଧା ଯଦିଓ ଅଛି, କିନ୍ତୁ କନେକ୍ସନ୍ କିଛି ଦିଆହେଇନି ନା। ସବୁ ମଜା ଏଇ ସବୁ ମଜା ଲାଗିବ ତ? ଆଁ।
ଓ ରେଡି, ପୁରା ରେଡି। ଯା ସଣ୍ଡେ ସ୍ପେଶାଲ ପାଇଁ ଜାଗାଟା ଠିକ୍ ହେଇଛି। ରେଡି।
ଲାଟିନ୍ କବାଟ କଣ ବନ୍ଦ ଅଛି? ଲାଟିନ୍
ଚୁଲି ଏଇଠି, ଚୁଲି ଏଇଠି କରିବା।
କରିବାକୁ ପଡ଼ିବ।
ଆଉ ଚୁଲି ବନେଇବାନି କେମିତି ହବ? ହଁ, ଚୁଲି କଣ ହେଇକି ଅଛି ନା? ଆଁ? ନା ନା, ଚୁଲି ଏଇପଟେ କର, ଏଇପଟେ ଆଗ ପଟେ। ହୁଁ, ଏଭଳି ଦାୟିତ୍ୱରେ ସୋମୁ ବାବୁ ଆମର ପଇଡ଼ା ବାବୁ। କାଇଁ ଟିକେ ସାଇଜ୍ କରିଦିଅ। କରେଣ୍ଟର ବ୍ୟବସ୍ଥା ଶଙ୍କରାଇ କଲେ ଏଠି ଆଗ ରେଷ୍ଟ ନେବା ନାଇଁ। ଓହୋ ଓହୋ, କି ଶାନ୍ତି!
ଏଇଠି ଏଇ ପାପୁଆ ଦାଣ୍ଡାକେ ଏଇଠି ଚା ପିଏ, ଏଇଠି ବସି ଲୁଡୁ ଖେଳିବା।
ଲୁଡୁ ଖେଳିବା।
ସୁଇମିଂ ପୁଲ ଏଇଟା ଅଛି।
ହଁ, ସୁଇମିଂ ପୁଲଟା।
କେତେ ଟଙ୍କା ଦେବେ? 10 ଟଙ୍କା ଗୋଟେ।
10 ଟଙ୍କା ଏଇଟା ହବନି? ଆଁ, ଅମୁଲ।
10 ଟଙ୍କା ହାର୍ଡ ହେଇଯିବ। କେତେ ଜଣ ପାଇଁ କରିବା?
ଆମେ ଚାରି ଜଣ ପାଇଁ।
ପୁରା ହାର୍ଡ ହେଇଯିବ।
ପୁରା ଷ୍ଟ୍ରଙ୍ଗ କରିବାନି ମ।
ନା, ଯେତିକି ଆଭରେଜ କରିବା, ପିଇଦବା ଅଧିକ ଅଧିକ ଆଉ।
ନାଇଁ ମୁଁ ଅଧିକା ଅଧିକ କଣ ହେଇଛି ଇଏ ସେ ଗ୍ଲାସ୍ ମିଳିଲାନି।
ଦିଟା ନା ପିଇବା।
ଆଁ?
ଦିଟା ନା।
ହଁ, ଦିଟା ନା ପିଇବା, ଆଉ କ'ଣ କରିବା? ସେ ଗ୍ଲାସ୍ ତ ମିଳିଲାନି ଆଉ ଅବ୍ୟବସ୍ଥା ଭିତରେ ରାକା ଅଛି, ଆଉ କ'ଣ କରାଯିବ? କରେଣ୍ଟ ସପ୍ଲାଇ ପାଇଁ ବ୍ୟବସ୍ଥା ପୁରା ଜୋରଦାର ଭାବେ ଚାଲିଛି। ବର୍ତ୍ତମାନ ଆମର ଜଙ୍ଗଲ ଏରିଆକୁ ଆସିବ କରେଣ୍ଟ।
ଆଇଲା।
କାଇଁ? ଓ ଆସିଗଲା ଫାଇନାଲ। ଯୋଉ 1997 ମସିହାରେ କରେଣ୍ଟ ଆଇଲେ ଯେମିତିଆ ହୁଏନି। ଓ ରେଡି। ଆଉ ଶଙ୍କରାଇ, କ'ଣ କଲୁ ବେ ତୁ?
ଶଙ୍କର ଆମର କମାଲ କର।
ହଁ, ଘାଣ୍ଟି ଦେଲା ଶଙ୍କରାଇ, ପୁରା ବୋବାଲ ଲାଗୁଛି। ଚେୟାର ବ୍ୟବସ୍ଥା ବି ହେଇଯାଇଛି ନା, ରେଡି। ଆଉ ଏଇଠି ଶଙ୍କରାଇ ଖାଲି ତିନିଟା ଇଟା ଲଗେଇ କରିଦେଉଛି, ଟିକେ ନାକୁ ଜାଳିବୁ ଜଷ୍ଟ, ବେଶୀ ନାହିଁ। ସୋମୁ, ଆଜି ତମ କଫି ଦାୟିତ୍ୱ ତମର, ପୁରା ଏ କ୍ଲାସ୍ କଫି ହବ ହେଲା। କ'ଣ କହୁଛ, ହବ ନା ନାଇଁ? ଆଁ?
ଦେଖିଆ।
ଦେଖିଆ ମାନେ। ଆରେ ଶଙ୍କରାଇ, ବିଛା ପାଳିଛୁ ନା କ'ଣ? ଆଁ? ବିଛା ପାଳିଛି ଶଙ୍କରାଇ। ହଁ, ଦେଖୁନୁ ଏ ପୁରା। ଆରେ ହେ, ସେଠି ପୁଟି ମାରେ, ଏଇ ପୁଟି ମାରେ, ଏଇଠି ପୁଟି ମାରେ ଗୋଟେ। ସାଙ୍ଗମାନେ, ବର୍ତ୍ତମାନ କଫି କେମିତି ହବ ଆମକୁ ଜଣା ନାହିଁ। ବର୍ତ୍ତମାନ ସୋମୁ ଆମର ହେଉଛନ୍ତି ମାଷ୍ଟର ମାଇଣ୍ଡ ଲୋକ, ସେ ଯାହା କରିବେ ଆମେ ପିଇବୁ ନା ସଙ୍ଗୁ? ବର୍ତ୍ତମାନ ସବୁ କ'ଣ ବର୍ତ୍ତମାନ ହବ ତାପରେ ଆମକୁ ଟିକେ କୁହ ନା, ଶିଖେଇବନି?
କ୍ଷୀରି ତିଆରି ହଉଛି।
କ୍ଷୀରି ତିଆରି ହେଉଛି। ଅମୁଲ ପଇଲା। ଅମୁଲ ଗୋଳେଇବା ପାଇଁ କିନ୍ତୁ କିଛି ନାହିଁ, କଫି ଗୋଳେଇବା ପାଇଁ କିଛି ନାହିଁ ନା। ଏ ବାବାରେ ସୋମୁ, ତମର କି ବୁଦ୍ଧି, ମାନିବାକୁ ପଡ଼ିବ। ସେ ଜଳା ହେଲା ପୁଣି। ଏତେ ଏତେ ସୁନ୍ଦର ବୁଦ୍ଧି ତମର କୋଉଠୁ ଆଇଲା? ହଁ, ଆଇ ସବୁ ପକେଇବ ଆଉ।
ପୁରା କ୍ଷୀରି, କାଜୁ ଟିକେ ଖିସମିସ ଟିକେ ଆଣିଲ।
ଆଉ ଟିକେ ପାଣି ଦେଇଦଉନ।
ସାୱାର କରିଦେଲେ ମୁଣ୍ଡରେ ପଇଲାଣି।
ଅରୁ ନେଇଯାଇଛ ବୋଧେ?
ଲୁଣ ଏତେ?
ଆଁ?
ସବୁ ପକେଇବୁ ନା ଅଳ୍ପ ଏତେ?
ଲୁଣ ଏତେ କ'ଣ?
ସେତିକି ସେତିକି, ହଁ ରେଡ଼ି। ଚିମୁଟାଏ ଚିମୁଟାଏ ଲୁଣ। ମୁଁ ଶୁଣିଛି ଚାରେ ଚିମୁଟାଏ ଲୁଣ, ଯେତେ ଚା ହଉ ଚିମୁଟାଏ। ସବୁ ଘରୁ ନେଇ ଯାଇଛ ବୋଧେ ସମୁ? ଆଁ, କି ହସ ଜଣା ପଡୁଛି ଆଉ।
ଏତିକି ଚିନି ପକେଇବୁ।
ଚିନି ଡାଇବେଟିସ୍ କାର ନାହିଁ ତ? ଆଉ ଟିକେ।
ସବୁ ପକେଇ ଦଉନ।
ହଁ, ଏ ପୁରା ମିଠା ହେଇଯିବ, ଖାଇ ଖାଇ ହବନି।
ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଖାଇବ ଏ, ପିଆ ହବ।
କଫି ଗୁଡ଼ା।
ଏ ପିଆ ହବ, ଖାଇବା କଥା କ'ଣ କହୁଛି?
ଥାଉ।
ପିଆ ହବ। ଏ ସୋମୁ, କଫି ଗୋଳିଆ ମିଳିଗଲା, ନିଅ। ଏ ସେଟା ଅସନା ପାଣି, ସେଟା ଅସନା ପାଣି ଏଟା। ସେଇ ବୋତଲ ପାଣି, ବୋତଲ ପାଣି। କଫି କରିବ ମଜା ଲାଗିବ ନା ଆଉ। ଆଉ କ'ଣ ସବୁ ଜିନିଷ ନେଇକି ଆଇଲେ ଭଲ ଲାଗିବ ନାଇଁ? ନା ଆଉ ଜଙ୍ଗଲରେ ରହିବା ଆଉ।
ଜଙ୍ଗଲରେ ଯଦି ରହିବା।
ଚାଖିଲ।
କଣ ଚାଖିବ? ଚିକେନ କଷି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ନିଅ।
ସେଇ ଚକିଆ ଷ୍ଟାର୍ଟ ହେଲାଣି। ନାଇଁ, ଜାଣି ହେଲେନି, ଆଉ ଟିକେ ଦିଅ। ଉ ଆଉ ଗୋଟେ ଚିନି ଦିଅ।
ଚିନି ଆଉ।
ଟିକେ ଜଷ୍ଟ ଟିକେ ନାଉ, ଜଷ୍ଟ ଟିକେ ନାଉ ଚିନି ଦିଅ।
ପକଉନୁ, ପକା।
ତ ଇଏ ବି ଚାଖିଲୁଣି, ଆଉ ସବୁ ଚାଖି ଚାଖି ସାରିଦବ ଆଉ। ଫାଇନାଲି କଫି ପଇଲା ରେ। ସବୁ ପକେଇ ଦିଅ।
ପକେଇଦିଅ ସବୁ, ପୁରା ହାର୍ଡ଼ କରି ଛାଡ଼।
ଗୋଳେଇ ଦିଅ, ଓହ୍ଲେଇ ଦିଅ, ଆଉ ଫୁଟାଅନି।
अरे, कॉफी गुंड में तब्दील हो गया। ଇଏ ଜାଣିଲେ ମୁଁ ମାଡ଼ି ଦେଇଛନ୍ତି ତା ମୁହଁ।
ନା ନା।
ନା ନା।
ସିଏ କଫି ଲାଗିଗଲା।
ଆରେ, ଏ ଡାଙ୍ଗ ବି ପଳେଇଲା ତା ଭିତରେ। ଆଚ୍ଛା, ଯାହା ଲାଗିଲା ଲାଗିଲା, ଛାଡ଼ି ଦିଅ।
ଥାଉ।
ଏତେ କେତେ ଟଙ୍କା ଲସ୍ ହେଲା କହିଲା ଆଦେରେ?
ଟଙ୍କାଟେ।
ଟଙ୍କାଟେ ଲସ୍ ହେଲା। ଓ ଶଙ୍କରାଇ, କ'ଣ ହେଲା ମୋ କଫିଟା?
ଆଉ ସର ହେଇଯିବ।
ଓଲା ଓଲା ଓଲା, ସର ହେଇଯିବ, ଓଲା ଓଲା। ଏ ଖାଲି ହାତରେ ଓଲା, କିଛି ନାହିଁ। ଓ ସ୍ମେଲ୍ ଆସୁନି? ରଡ ସ୍ମେଲ୍ ଆସୁଛି। ଓ, ପୁରା ବାଣ୍ଟିକି ଦବ ନା କ'ଣ?
ସର ଆସିଗଲେ ଭଲ।
ସରଟା ଭଲ ଲାଗିବ ନା।
ସରଟା ମେନ୍।
ପୁରା ପିତା ଲାଗିବ ମତେ ଲାଗୁଛି, ଜଣା ପଡୁଛି ଦେଖିବା।
ଅନବାଲାନ୍ସ ହେଇଯାଉଛି। ହଁ, କ'ଣ ପିତା ଲାଗିବ? ଆଁ ନାଇଁ, ଭାରି ଏକ୍ସାଇଟେଡ୍ କିନ୍ତୁ ନା, ଏ ଜାଗାରେ କଫି ଆଣି କରି ଖାଇବାଟା ବଡ଼ କଥା।
ବଡ଼ କଥା ଆଉ।
ଶଙ୍କୁ ଡାଇନେସର, ଶଙ୍କୁ ଡାଇନେସର। ଏଠି ଖାଲି ପୋକ ଜୋକ ସବୁ ଭାରି କଷ୍ଟ କଲେଣି। ଭାଇ, କେମିତି ହେଇଛି ବ୍ୟବସ୍ଥା? ଆଁ, ଏ ଜାଗାରେ ଆସି କଫିଟା ପିଇବା ବି ବଡ଼ କଥା ନାଇଁ?
ଆଉ ଛୋଟିଆ କଥା ନା କ'ଣ?
ମୋର ଖାଲି 15 ସେକେଣ୍ଡ।
କେମିତି ହେଇଛି? ଜବରଦସ୍ତ। ରେଡି ଆଉ ଓ ବ୍ରାଣ୍ଡ ଦେଖାଯିବା ଦରକାର। ଏ ଥଣ୍ଡା ହେଇଥିଲା ହଙ୍କରେ, ତଣ୍ଟି ଦରଜ ହେଇଥିଲା। ଓ, ବଢ଼ିଆ କାମ ଦଉଛି। କ'ଣ ହେଲା?
କଫି ପିଉଥିଲି, ପୋକ ଉଡ଼ି ଯାଇଛି କଫି।
କଫି ମିସ୍ତ୍ରୀଙ୍କର କଫି ପୋକ।
ପୋକ ଭଳିଆ କଫି ମିସ୍ତ୍ରୀଙ୍କର।
ଭଲ ମନରେ କରିନ ଆଉ। ରେଡି।
ବର୍ଷା ସିଜନ।
ଚିନିଟା ଖାଇଦିଅ, ଫୋପାଡ଼ନି ଚିନିଟା, ପଇସା ଦିଆକି ନା ଖାଅ। ନାଇଁ, ସେ ସବୁ ଖାଇଦଉ, ଛୋଟ ପିଲାଟା ଯେ ଖାଉ, ରୁମି ହବ। ରେଡି। ଆରଥରକ ଯୋଉ ସାଙ୍ଗ କଭରଟା ପକେଇଥିଲି, ତା ଏକ୍ସପିରିଏନ୍ସ କ'ଣ ଥିଲା?
କହିଲା ସାଙ୍ଗ ଭଲ ପକେଇଛି ବୋଲି, ଭଲ ପକେଇଛି।
ନା ନାଇଁ, ସେ ଯୋଉ ଚାରିପଟେ, ଏ ଯୋଉ ଫୋନ୍ ଚାରିପଟେ ଲାଇଟ୍ ଜଳୁଥିଲା।
ଲାଇଟ୍ ଜଳୁଥିଲା।
ଆଁ?
କଣ କରିବା, ଯାହା ପକେଇଥିଲା ସେ କହିଲା ଭଲ ତା ସହିତ ହେଇଛି, ପକା। ମୁଁ ପକେଇଥିଲି ଖୁସିରେ, ହଁ ଲାଇଟ୍ ଜଳିବ, ଗୋଟେ ଭଲ ଡିଜାଇନ। କିନ୍ତୁ ସେଟା ଟିକେ ଅଡ୍ ହେଇଗଲା ଆଉ।
ଅଡ ମାନେ ତାକୁ ଦେଖିଲା ବେଳକୁ ବିରକ୍ତ ଲାଗିଲା।
ତାପରେ ତାକୁ ବାହାର କରିଦେଲି, ସେ ଯୋଉ ସାଇଡ୍ରେ ମୁଁ ତାକୁ କାଟିଦେଲି।
କାଟିଦେଲ।
ଯୋଉ ରବର ଭଳିଆ ଲାଗିଛି ନା।
ହଁ, ସେଟା କାଟିଦେଲ ତମେ। ଆଉ ସାଙ୍ଗ ଏଇଥର କେମିତିଆ କଭର ଦଉଛନ୍ତି ଦେଖିବା ଆଉ, ନାଇଁ?
ଏଇଟା ମିଥୁନ ନେଇଛି ଏଇ କଭରଟା।
ଗୋଲ୍ଡେନ୍ କଭର, ଏଇ କଭରଟା ମାର୍କେଟରେ ବହୁତ ଚାଲିଛି ଭାଇ। ଏଇ କଭର ନାହିଁ ଏଇ ମଡ଼େଲର? ହଁ, ଏ କଭର ନାହିଁ। ଏ ପକେଇଲ ଦେଖିଆ, ଏଟା ଭଲ କଭରଟା ବାଛ।
ଆଉ ଅଲଗା କିଛି ନାହିଁ, ସବୁ ଏଇଭଳି ଏଇଟା ତ।
ଏ ପୁରା ମାନେ ଇଏ ହେଇଗଲା। ଭଲ ଲାଗୁଛି ସେ କଭରଟା, ବଢ଼ିଆ ଲାଗୁଛି କଭର।
ଆହୁରି ଭଲ ଲାଗିପାରିବ କି?
କ'ଣ ଆହୁରି ଭଲ ଲାଗିପାରିବ କି?
ଯେତିକି ଭଲ ଲାଗୁଛି ସନ୍ତୁଷ୍ଟ ମୁଁ ଚାହୁଁଛି, ଆଉ କିଛି ଭଲ ଅପସନ୍ ଅଛି?
ନାଇଁ, ଆଉ ଗୋଟେ ଭଲ କଭର ଦେଖିଲ। ଏଇଟା ବାଘ, ଏଇଟା ସମସ୍ତେ ପକଉଛନ୍ତି। ତମେ ସାଙ୍ଗକୁ କ'ଣ ଏକ୍ସଟ୍ରା ଦେଲ ତାହେଲେ?
ଏଇ ମିଥୁନ ପକେଇ ଯାଇଥିଲା ବା ତୋରି ପାଖରୁ, କହିଲା କାଲି ନା ପରଦିନ କହିଲା, ମୁଁ କହିଲା ଭଲ କଭରଟା ପକେଇ ଏଇ ପୁରା।
ଶଙ୍କୁ, ଫାଇନାଲ ତମେ ସାଟିସ୍ଫାକ୍ସନ୍ ହେଲା ତ? ହଁ, ସାଙ୍ଗ କଭର ଶସ୍ତା। କେତେ ରେଟ୍ ନିଏ?
ହଁ ତ କହିଲା ମାନେ ତୁମେ ବି ସେ।
ନାଇଁ, କେତେ ରେଟ୍ କେତେ କ'ଣ? କଭର ଡିସପ୍ଲେ କେତେ?
କଭର ଡିସପ୍ଲେ ମିଶିକି 150 ଟଙ୍କା।
କଭର ଡିସପ୍ଲେ ସାଙ୍ଗମାନେ ମିଶିକି ସାଙ୍ଗ 150 ଟଙ୍କା ନେଲେ, ଭଲ ରେଟ୍ ଅଛି ନାଇଁ? ଭାଇ ପୁରା ଆମର ଖେଳାଳି ଥିଲେ ଆଉ, ନାଇଁ?
ମୁଁ ଯେତିକି ଦେଖେ ସେତିକି ହଁ ମାରିଦେଲା, ବାସ୍ ସେତିକି ଭଲ।
ସାଙ୍ଗମାନେ, ଆପଣମାନେ ଦେଖିଥିଲେ, କଫି ଟିକେ ପିଇବା ବି ଜବରଦସ୍ତ ହେଇଥିଲା ଆଉ ମଜାଦାର ଭିଡ଼ିଓଟେ ହେଇଥିଲା। ଆଉ ଶଙ୍କର ସାଙ୍ଗେ ଅଡ଼ଶପୁର ଆସିଥିଲି, କ'ଣ କଭର ଫଭର ଟିକେ ଚେଞ୍ଜ ଚେଞ୍ଜ ହେଲା। ଆଉ ଏବେ ଘରକୁ ରିଟର୍ନ କରିବା ଆଉ ଚାଲନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଘରେ। ଆଉ ଭିଡ଼ିଓଟି ବହୁତ ମଜାଦାର ଥିଲା। ବହୁତ ଦିନ ପରେ ଶଙ୍କୁ, ମୁଁ ସବୁ ମିଶିକି ଗୋଟେ କଫିର ବ୍ୟବସ୍ଥା ହେଇଥିଲା। ଗୋଟେ ସୁଲସୁଲିଆ ପାଗରେ ପୁରା ଅଲଗା ପ୍ରକାର ଗୋଟେ କଫି ମାହୋଲ ବନିଆ ହେଲା। ଆଉ ଭିଡ଼ିଓଟି ବହୁତ ଛୋଟ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।